ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରାକୁ ନେଇ ଆସିଲା ନୂଆ ଆବେଦନ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଆବେଦନ ଏହା କେଉଁ କେଉଁମାନେ କରିପାରିବେ ସୁଭଦ୍ରା ଯୋଜନାରେ। ପୁରା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଏବେ ରାଜ୍ୟରେ ପ୍ରତ୍ୟେକ ମହିଳାମାନେ ସୁଭଦ୍ରା ଟଙ୍କା ପାଇସାରିଲାନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ଏବେ କିଛି ଜଣ ଅଛନ୍ତି ଯାହାକି ସେମାନେ ଏବେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତେବେ ଆମ ଏଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ପ୍ରତିଶ୍ରୁତି ଦେଇଛନ୍ତି କି ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଟୋଟାଲି ହିଁ ପାଇନାହାନ୍ତି, ସେମାନେ ନୂଆ ମଧ୍ୟ ଆବେଦନ କରିପାରିବେ। କେବେ ନା ଏହି ଅଗଷ୍ଟ ମାସ ଆରମ୍ଭରୁ ଏଇ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ସେମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏହି ସୁଭଦ୍ରା ପୋର୍ଟାଲରେ ସେମାନଙ୍କ ଶୋ କରିବ। ତା ଆର କିସ୍ତି ପାଇବା ପୂର୍ବରୁ ସେମାନେ ଏହି ତିନୋଟି କିସ୍ତି ଏକା ସାଙ୍ଗରେ ମଧ୍ୟ ପାଇଯାଇଥିବେ। ତ ତେଣୁକରି ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ଯେଉଁମାନଙ୍କୁ 22 ବର୍ଷ କି 21 ବର୍ଷ ପୂର୍ବ ହେଇଗଲାଣି, ସେଇମାନେ ଏହି ସୁଭଦ୍ରାରେ ଆପ୍ଲାଏ କରିପାରିବେ। ତାଙ୍କୁ ଏହି ସୁଭଦ୍ରା ଟଙ୍କା ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ଦେଖା ହେବ।